ନିଶ୍ଚୟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୀକୃତି ମହାନ୍ତି। ଆମ ମୁଭି ଫୁଲ ଫୁଟି ମହକିଲା ଷ୍ଟେଟ୍ ଦ୍ୱାରା ଆୱାର୍ଡ଼ ଆମ ମୁଭିକୁ ମିଳିଛି। ଏଇଟା ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ 35ତମ ଶ୍ରେଷ୍ଠ ଚଳଚ୍ଚିତ୍ର ଆୱାର୍ଡ଼ ପାଇଛି ଫୁଲ ଫୁଟି ମହକିଲା। ଆଣ୍ଡ ମୁଁ ବହୁତ ଗ୍ରେଟଫୁଲ୍ କି ଆମ ପୁରା କ୍ରିଉ, ଆମ ପ୍ରଡ୍ୟୁସର, ଆମ director, all artist, even spot boy, makeup man, everybody, ଆମ ସମସ୍ତଙ୍କର ବହୁତ ବହୁତ ସପୋର୍ଟ ଆଉ ବହୁତ ହାର୍ଡ଼ୱାର୍କ ଥିଲା ଏଇ ମୁଭିରେ। ଗୋଟେ ଛୋଟ କିନ୍ତୁ ସୁନ୍ଦର କାହାଣୀଟେ, ଯାହାକୁ ବହୁତ ସୁନ୍ଦର ଭାବେ ତ୍ରିଲୋଚନ ସାର୍ ପୋର୍ଟ୍ରେ କରିଛନ୍ତି। And I would also pay a huge gratitude to my parents, who knows, my friends, I love you so much, everyone, to make this super successful. ମୋର ଚରିତ୍ରର ନାଁ ଥିଲା ପୂଜା। ମୁଁ ପ୍ରୋଟାଗନିଷ୍ଟ ଥିଲି ଫିଲ୍ମରେ। ଏ ମୁଭିରେ ଆମେ ଦେଖିଲୁ କି କେମିତି ଗୋଟେ ଝିଅଟେ ତା ପାଠ ପଢ଼ାକୁ ଅଧା ବାଟରେ ଛାଡ଼ିକି ତା ଭାଇ ଭଉଣୀଙ୍କୁ ସମ୍ଭାଳିବାଠୁ ନେଇକି ତା ପରିବାରକୁ ସମ୍ଭାଳିଥିଲା, ଜରି ଆଉ ବୋଟଲ ଗୋଟେଇକି କେମିତି ସେ ପଇସା ରୋଜଗାର କରୁଥିଲା, ବହୁତ କଷ୍ଟରେ ସେ କେମିତି ଧୀରେ ଧୀରେ ଆଗକୁ ବଢ଼ିଲା ଆଉ ତାପରେ କଲେକ୍ଟର ହେଲା, ତାପରେ ରାଷ୍ଟ୍ରପତିଙ୍କ ଠାରୁ ତାକୁ ପୁରସ୍କାର ମିଳିଥିଲା ତାର ସାହସିକତା ପାଇଁ, ସେଟା ଆମେ ଦେଖିଥିଲୁ। ନିଶ୍ଚିତ ଭାବେ ଆମେ ସମାଜରେ ଦେଖୁ ବହୁତ ଜାଗାରେ ଯେତେବେଳେ ସ୍ପେଶାଲି ଗୋଟେ ଝିଅଟା ତାର କମ୍ଫର୍ଟ ଜୋନ୍ରୁ ବାହାରିକି କିଛି କରିବାକୁ ଚାହେଁ, ହାର୍ଡ଼ୱାର୍କ କରେ ବା ଷ୍ଟ୍ରଗଲ୍ କରେ ଡେଲି ଲାଇଫ୍ ପାଇଁକି, ତା ଡେଲି ସର୍ଭାଇଭାଲ୍ ପାଇଁକି ବହୁତ କିଛି ପ୍ରୋବ୍ଲେମ୍ ସେ ଫେସ୍ କରିଥାଏ, ତ ସେଇଟାକୁ ବି ଆମେ ଦେଖେଇଥିଲୁ ମୁଭିରେ। ଆଉ ଏମିତି ସିଚୁଏସନ୍ ବହୁତ ଲୋକ ଫେସ୍ କରୁଛନ୍ତି, ତାକୁ ଓଭରକମ୍ କରୁଛନ୍ତି, ତ ସେଇଟା ବି ତାଙ୍କ ପାଇଁକି ଗୋଟେ ସାଉଟ୍ ଆଉଟ୍ ଥିଲା। ରିଏଲ୍ରେ ମୋ ପରିବାର ଲୋକ ତ ଚାହାନ୍ତି ସିଭିଲ୍ ସର୍ଭିସ୍ ପାଇଁକି, ବଟ୍ ଅଭି ମୁଁ ମେଡ଼ିକାଲ ପାଇଁ ପ୍ରିପେୟାର କରୁଛି। ଷ୍ଟିଲ୍ ମୋର ସ୍ୱପ୍ନ କି ମୁଁ ମୁଭିଜ୍ରେ, ସିରିଏଲ୍ସରେ, ଟେଲିଭିଜନରେ ଏମିତି ରହିଥାଏ, ଆପଣମାନଙ୍କର ଆଶୀର୍ବାଦ ଏମିତି ପାଉଥାଏ। ଧନ୍ୟବାଦ।